ମୋ ନାଁ ଅଶୋକ ରାଉଳ। ମୁଁ ମା ଶାରଳା ଠାକୁରାଣୀଙ୍କର ଜଣେ ସେବାୟତ ଅଟେ।
କ'ଣ କିମ୍ବଦନ୍ତୀ ରହିଛି ମା ଶାରଳାଙ୍କର ଜାଣିଛନ୍ତି?
ମା ଶାରଳା ଠାକୁରାଣୀଙ୍କର ପୁରାତନ କିମ୍ବଦନ୍ତୀ ହେଉଛି ମାଆଙ୍କର ପୁରାତନ ମନ୍ଦିର ପଛରେ ଗୋଟେ ଅଛି ଲଣ୍ଡା, ମାନେ ଗଣେଶ ମନ୍ଦିର, ଯେଉଁଟା କହନ୍ତି ଲଣ୍ଡା ଦେଉଳ, ଯେଉଁଟା କଳା ପାହାଡ଼ ଆସିକି ସେ ମନ୍ଦିରକୁ ଭାଙ୍ଗିଥିଲା। ତାପରେ ମାଆଙ୍କର ଏଠି ନୂତନ ମନ୍ଦିର, ହାରାହାରି 600 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ମନ୍ଦିର। ମା ଶାରଳା ଠାକୁରାଣୀ ଏକାଧାରରେ ତିନି ମୂର୍ତ୍ତିର ସମାହାର, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ମାଆଙ୍କ ପାଖରେ ତୁଳସୀ, ମନ୍ଦାର, ବେଲପତ୍ରୀ ତିନିଟା ଯାକ ଲାଗେ। ଅନ୍ୟ କୌଣସି ଦେବୀଙ୍କ ପାଖରେ ତୁଳସୀ ଲାଗେ ନାହିଁ। ମା ହେଉଛନ୍ତି ନୀଳ ସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ। ତେଣୁ ଶାରଳା ଠାକୁରାଣୀ ଏକାଧାରରେ ମହାଭାରତ ରଚନା କରିଥିଲେ ଶାରଳା ଦାସ, ଏ ଅଞ୍ଚଳର ଜନ୍ମିତ ଜଣେ ମଣିଷ, ଯିଏ ମା ଶାରଳାଙ୍କର ମୁଖନିଃସୃତ ବାଣୀ, ଓଡ଼ିଆ ଭାଷାର ସ୍ରଷ୍ଟା ଆଦିକବି ଶୂଦ୍ରମୁନି ଶାରଳା ଦାସ। ମା ଶାରଳାଙ୍କ କୃପାରୁ ସିଏ ମହାଭାରତ, ଲଙ୍କା ରାମାୟଣ ଆଦି ରଚନା କରିଥିଲେ।
ସେବାୟକ କହିଲେ ଆପଣ ଦୋଳ ମଣ୍ଡପଟା ପାଖକୁ କାହିଁ ପଳେଇ ଆସିଲା? ସେବାୟକ କହିଲେ ଦୋଳ ମଣ୍ଡପ ଯେଉଁଟା ପାଖକୁ ଲାଗିକି ରହିଛି, ତାଙ୍କର ଅଭିଯୋଗ ଥିଲା ଦୂର ରହିବା ପାଇଁ।
ଶୁଣନ୍ତୁ, ଅଭିଯୋଗ ନୁହଁ, ଦୂରରେ ଥିଲା। ଏ ଯେଉଁ ମନ୍ଦିର ଭଙ୍ଗା ହେଇଗଲା, କାମ ହେଉଛି, ଏ ଯେଉଁ ଗୁମୁଟି ହେଲା, ମାଆଙ୍କର ଗୋଟେ ସିଂହ ଦରଜା ଥିଲା, ଦୁଇ କରେ ଦୁଇଟା ସିଂହ, ହାତୀ ଉପରେ ସିଂହ ଥିଲେ। ତେଣୁ ସିଏ ଭାଙ୍ଗିଗଲା ପରେ ଏ ଗୁମୁଟିଟା ଆଗକୁ ଚାଲିଗଲା, ସେଠୁ ଡିଷ୍ଟାନ୍ସ କମିଗଲା। ମାଆଙ୍କର ଠାକୁରାଣୀଙ୍କର ବିମାନ ଦୁଇ ତିନିଟି ଯିବା ଆସିବା କରେ। ମାଆଙ୍କର କେଉଁଠି ପୁରୁଣା ପୀଠ ଯାତ୍ରା ହୁଏ, ଝାମୁ ଯାତ୍ରା ସେଠାରେ ହୁଏ, ବୁଝିଲେ। ଦଶହରା ମେଲଣ ପଡ଼ିଆ ସେଇ। ଆଉ ତେଣୁ ଆଗଟା ଦୋଳ ମଣ୍ଡପ ପଛ ଆଉ ଟିକେ ଡିଷ୍ଟାନ୍ସକୁ ଯିବା ଉଚିତ, କାରଣ ସାମ୍ନାଟା ଲୋକ ଚଳପ୍ରଚଳ ହେଇପାରିବେନି, ଯେଉଁ ଭିଡ଼ ଦିନେ ବହୁ ଅସୁବିଧା ବି ଏବେ ସୃଷ୍ଟି ହେଉଛି। ତେଣୁ ସେଇଟାକୁ ଭଙ୍ଗାଯିବା କଥା। ତେଣୁ କଲେକ୍ଟର କ'ଣ ଚିନ୍ତାଧାରା ନେଇ କରୁଛନ୍ତି, ଟ୍ରଷ୍ଟି ମନ୍ଦିରର କମିଶନରଙ୍କ ଜରିଆରେ କ'ଣ କରି ଆଗକୁ ପଛକୁ ଘୁଣ୍ଟାଇବା କଥା। ଘୁଞ୍ଚି ନାହିଁ, ଘୁଞ୍ଚିବ ନିଶ୍ଚୟ। ନ ଘୁଞ୍ଚିଲେ ମାଆଙ୍କର ନୀତିଗତିରେ ବାଧାପ୍ରାପ୍ତ ହେବ ନିଶ୍ଚୟ। ଯାତାୟାତ ଯାତ୍ରୀମାନଙ୍କର ବହୁ ଅସୁବିଧା ବି ମଧ୍ୟ ହେବ। ମାଆଙ୍କର ବର୍ଷ ସାରା ସମସ୍ତ ଯାନିଯାତ୍ରା ଭରପୁର। ମା ଶାରଳା କୌଣସି ଦେବୀ ଚନ୍ଦନ ଯାତ୍ରାକୁ ଯାଆନ୍ତି କ'ଣ, କିନ୍ତୁ ଶାରଳା ମା ଚନ୍ଦନ ଯାତ୍ରା କରନ୍ତି।